ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ବିରୋଧ କରିବା ସହ ଓ କଳାପତାକା ପ୍ରଦର୍ଶନ କରିଛି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ହୋଇଛି। ଡାକ୍ତରଖାନା ଛକ ନିକଟରେ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଶ୍ରୀକ୍ଷେତ୍ର ପରିକ୍ରମା ଶିଳାନ୍ୟାସରୁ ଫେରିବା ବେଳେ ଅଣ୍ଡାମାଡ଼ ହୋଇଛି। ସୂଚନା ଅନୁସାରେ ବ୍ୟାରିକେଡ୍ ବାହାରେ ଛିଡ଼ା ହୋଇ କାରକେଡକୁ ବିରୋଧୀ ଅଣ୍ଡାମାଡ଼ କରିଥିଲେ। ତେବେ କଡ଼ା ସୁରକ୍ଷା ଏବଂ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ଅଣ୍ଡାମାଡ଼ ହୋଇଛି। ଖାଲି ଏତିକି ନୁହେଁ, ଅଣ୍ଡାମାଡ଼ ସହ କଳାପତାକା ମଧ୍ୟ ପ୍ରଦର୍ଶନ କରିଥିଲେ ବିରୋଧୀ।
ଏତେ ଭୟ ଯଦି ପୁରୀ କାହିଁ ଆସୁଛନ୍ତି? ଏତେ ଭୟ ଯଦି କାହିଁ ପୁରୀ ଆସୁଛନ୍ତି? ପୁରୀ ସହରର ସବୁ ମୌଳିକ ଦାବି ଗୁଡିକ ପୂରଣ କରନ୍ତୁ। ପୁରୀର ଜନସାଧାରଣ ଦେଖା ଆଗାମୀ ଦିନରେ ଜୋର ଲଢେଇ ହବ, ଜୋରଦାର ଲଢେଇ ହବ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ
ଆଜି ଆଜ୍ଞା, ଆଜିକି 3 ଦିନ ହେଲା କଲେକ୍ଟର ଅଫିସ ଆମେ କାନ୍ଦି ବଙ୍କାଳି ଆଜ୍ଞା ବସିଛୁ। ଆମ ଦୁଃଖ କେହି ଶୁଣୁନାହାନ୍ତି ଆଜ୍ଞା। ଆଜିକି 3 ଦିନ ହେଲା କୌଣସି ଲୋକ ଆମ କଥା ଶୁଣୁନାହାନ୍ତି। ଆଜି ଆମେ କଲେକ୍ଟର ଅଫିସ ଦୁଆର ମୁହଁରେ ଆଜିକି 3 ରାତି ଅନିଦ୍ରା ହେଇକି ନ ଖାଇ ପିଇ ପଡ଼ିଛୁ ଆଜ୍ଞା। କୌଣସି ପ୍ରଶାସନ ଦେଖା ନାହିଁ ଆଜ୍ଞା। କାହିଁକି ଆମେ କଣ ତାଙ୍କ ଆଗରେ ଋଣ? କାହିଁକି ଆମକୁ ଦୁଃଖ ଶୁଣୁନାହାନ୍ତି ଆଜ୍ଞା?
ଆରେ ପୁରୀ ସହର ରତ୍ନଭଣ୍ଡାର ଇସ୍ୟୁକୁ ପୂର୍ଣ୍ଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ପୁରୀ ସହରକୁ ନାକାବନ୍ଦୀ କରିବା ଚଳିବ ନାହିଁ। ଆରେ ପୁରୀ ସହରକୁ ନାକାବନ୍ଦୀ କରିବା ଚଳିବ ନାହିଁ। ଆରେ ପୁରୀ ସହରକୁ ନାକାବନ୍ଦୀ କରିବା ଚଳିବ ନାହିଁ।
ଆଜି 3 ଦିନ ହେଲାଣି ଆଜ୍ଞା, ଆମେ କଲେକ୍ଟର ଅଫିସ ପାଖରେ 3 ଦିନ ହେଲାଣି ଆମେ ଆଜ୍ଞା କଲେକ୍ଟର ଅଫିସ ପାଖରେ ପଡ଼ିକି ଅଛୁ। କୌଣସି ରାଜନେତା, କୌଣସି ଆମର ଯେତିକ ଅଛନ୍ତି ଗଭର୍ଣ୍ଣମେଣ୍ଟର ସଂସ୍ଥା ଲୋକ, କେହି ଆମ ଦୁଃଖ ଆଜ୍ଞା, ପ୍ରଶାସନ ବି ବୁଝୁନି ଆମ ଦୁଃଖ ଆଜ୍ଞା। ଆମେ ଏତେ ହୀନ କାହିଁକି?
ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ପୋଲିସ ନାଣ୍ଡକି ଚଳିବ ନାହିଁ।
କାହିଁକି ଆମ ଦୁଃଖ ବୁଝିବା ପାଇଁ ନାହାନ୍ତି? ଆମକୁ ଆଜ୍ଞା କଣ ଇଏ କୁହନ୍ତୁ ଆଜ୍ଞା, ଆମକୁ କାହିଁକି ଏମିତି?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଉଥିଲା, ପୁରୀ ସହରବାସୀଙ୍କୁ ସେ ସୁଯୋଗ ଦିଆଯାଉନି। ଆମର ଦାବି ଚାରି ଦ୍ୱାର ପଟେ ସମସ୍ତଙ୍କୁ ଦର୍ଶନ ମାଗଣାରେ ଦିଆଯାଉ, ପୁରୀ ସହରବାସୀଙ୍କୁ ଦିଆଯାଉ ଏବଂ ମଙ୍ଗଳା ଆରତୀ ଦର୍ଶନ ମଧ୍ୟ ପୁରୀ ସହରବାସୀଙ୍କୁ ଦିଆଯାଉ। ସେଭଳି ଭାବେ ରେଳ ଓଭରବ୍ରିଜ ସବୁ କାଗଜପତ୍ର ହେଇସାରିଲା ପରେ ବି ଆଜି ଯାଇ କ'ଣ ପାଇଁ ହେଇପାରୁନି? ପୁରୀର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ମରଣଯନ୍ତା ପାଲଟିଛି। ତା ବିରୁଦ୍ଧରେ ବି ଆଜି ଆମେ ଦାବି କରୁଛୁ ଯେ ପୁରୀର ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ସୁପର ସ୍ପେଶାଲିଷ୍ଟ ମେଡିକାଲ ଏଠି ଉଦ୍ଘାଟନ କରାଯାଉ। ସେଇଭଳି ଭାବେ ପୁରୀର ବିଭିନ୍ନ ଯେଉଁ ଜଗନ୍ନାଥ ଜମି ରହିଛି, ମଠ ଜମି ରହିଛି ଏବଂ ପଟ୍ଟା ଯୋଜନା ନିଜେ ସରକାର କରିଛନ୍ତି, କିନ୍ତୁ ତା ଉପରେ କୌଣସି ପ୍ରକାର ମାନେ ଯେମିତି ଲାଗୁଛି ଯୋଜନା ମାଳ ମାଳ, କିନ୍ତୁ ସବୁ କିଛି ଅନ୍ଧାର। ଏଠି କ'ଣ ପାଇଁ ଆମର ଏଇ ଶାନ୍ତିପୂର୍ଣ୍ଣ ରୂପେ କଂଗ୍ରେସ ତରଫରୁ ବିରୋଧୀ ଦଳର ଗଣତାନ୍ତ୍ରିକ ଉପାୟରେ ଆମେ ଦାବିପତ୍ର ଦେବାକୁ ଯାଉଥିଲୁ, କାହିଁକି ଆମ କଣ୍ଠରୋଧ କରାଗଲା ତା ଉପରେ ଆମେ ଜବାବ ମାଗିବାକୁ ଯାଇଥିଲୁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଡରିଛି, ସେତେବେଳେ ପୋଲିସକୁ ଆଗକୁ କରିଛି। ଆଜି ଏହା ମଧ୍ୟ ପ୍ରମାଣ ହେଲା, ପୁଣି ନବୀନ ପଟ୍ଟନାୟକ ଡରିଛି ଏବଂ ପୋଲିସକୁ ଆଗକୁ କରିଛି।
ବର୍ତ୍ତମାନ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ବିରୋଧୀ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛନ୍ତି ବିରୋଧୀ। ଏଥିରେ ମୁଖ୍ୟମନ୍ତ୍ରୀ ନୀରବ ଥିବାରୁ ବିରୋଧୀଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି। ପ୍ରତିଦିନ ବିରୋଧୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିଜେଡିର ନେତା, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ କାର୍ଯ୍ୟକ୍ରମକୁ ଗଲେ ବିରୋଧୀଙ୍କ ବିରୋଧ ପ୍ରଦର୍ଶନର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।